Has always paid him money which she has shared with me.
ବ୍ଲାକମେଲିଂ କରୁଥିଲା କିଏ?
ସୌମ୍ୟଜିତ, obviously.
ମୋ ଭଉଣୀକୁ ବ୍ଲାକମେଲ କରୁଥିଲା ସୌମ୍ୟଜିତ। ସୌମ୍ୟଜିତ ତାଠୁ ସବୁ ସମୟରେ ପଇସା ଲୁଟୁଥିଲା। ପ୍ରଥମେ ସୌମ୍ୟଜିତ ତାକୁ ଏକତରଫା ପ୍ରେମ କରୁଥିଲା। ମୋ ଭଉଣୀ ରାଜି ନ ହେବାରୁ ହାତ କାଟୁଥିଲା। ଆଉ ମୋ ଭଉଣୀ ତା କଥାରେ ରାଜି ହୋଇଯିବାରୁ ମୋ ଭଉଣୀର ସବୁ ଦରମା ପଇସା ସେ ଲୁଟୁଥିଲା। ମୋ ଭଉଣୀ ଶ୍ୱେତା ତାକୁ ସବୁ ସମୟରେ ପଇସାଠୁ ନେଇ ସମସ୍ତ ଜିନିଷ ଦେଉଥିଲା, କିନ୍ତୁ ସେ ବାରମ୍ବାର ମୋ ଭଉଣୀକୁ ବ୍ଲାକମେଲ କରୁଥିଲା, ଆଉ ଯେଉଁଥିପାଇଁ ମୋ ଭଉଣୀ ବାଧ୍ୟ ହୋଇ ଜୀବନ ହାରିଛି। କିଛି ଏଭଳି ଅଭିଯୋଗ ଆଣିଛନ୍ତି ମୃତ ଶ୍ୱେତାଙ୍କ ଭାଇ। ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣାରେ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ନାଁରେ କିଛି ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ହେଉଛନ୍ତି ଶ୍ୱେତାଙ୍କ ମୃତ୍ୟୁର କାରଣ। ଶୁଣନ୍ତୁ କ'ଣ କହୁଛନ୍ତି ଶ୍ୱେତାଙ୍କ ଭାଇ।
ଆମେ ଅନଫର୍ଚୁନେଟ୍, ମୁଁ ଗୋଟେ ହତଭାଗ୍ୟ ଭାଇ ଯିଏକି ତା ଭଉଣୀର ମୁଖାଗ୍ନି ଦେଇଛି। My sister has always paid him money which she has shared with me.
ବ୍ଲାକମେଲିଂ କରୁଥିଲା କିଏ?
ସୌମ୍ୟଜିତ, obviously.
କେବେଠୁ କରି ଆସୁଥିଲା? କେତେ ଦିନ ଧରି?
2020 ମସିହାରେ।
ଶ୍ୱେତା କୁଆଡ଼େ ଯେତେ ଟଙ୍କା ରୋଜଗାର କରୁଥିଲେ, ସେ ସବୁ ଟଙ୍କା ତାଙ୍କ ବୟଫ୍ରେଣ୍ଡ ଲୁଟି ନେଉଥିଲେ। ସବୁ ସମୟରେ ଶ୍ୱେତା ତାଙ୍କୁ ପଇସା ଦେଉଥିଲେ। ଶ୍ୱେତା ଭୁବନେଶ୍ୱରରେ ରହି ଚାକିରି କରୁଥିବାରୁ ପରିବାର ଲୋକେ ତାଙ୍କ ପଇସା ଉପରେ ନିର୍ଭର କରୁନଥିଲେ। ତେଣୁ ମାସକର ସବୁ ଦରମା ଶ୍ୱେତା ତାଙ୍କ ବୟଫ୍ରେଣ୍ଡଙ୍କ ପଛରେ ଉଡ଼ାଉଥିଲେ, ଆଉ ଶ୍ୱେତାଙ୍କ ପଇସାରେ ଅୟସ କରୁଥିଲେ ସୌମ୍ୟଜିତ। କିନ୍ତୁ 2020ରୁ ସୌମ୍ୟଜିତ ଶ୍ୱେତାଙ୍କୁ ବ୍ଲାକମେଲ କରିଆସୁଥିଲେ ବୋଲି ଅଭିଯୋଗ କରିଛନ୍ତି ଶ୍ୱେତାଙ୍କ ଭାଇ। ଏହି ପ୍ରେମ ସମ୍ପର୍କ ପ୍ରଥମରୁ ଏକତରଫା ଥିଲା। ସୌମ୍ୟଜିତ ହାତ କାଟି ଶ୍ୱେତାଙ୍କୁ ବାଧ୍ୟ କରୁଥିଲେ ଭଲ ପାଇବାକୁ। ତେବେ କେଉଁ କାରଣ ନେଇ ସୌମ୍ୟଜିତ ଶ୍ୱେତାଙ୍କୁ ବ୍ଲାକମେଲ କରୁଥିଲେ, ତାହା ପ୍ରକାଶ କରିନାହାନ୍ତି ପରିବାର ଲୋକେ। ଶ୍ୱେତା ତାଙ୍କ ବୟଫ୍ରେଣ୍ଡଙ୍କୁ ବାରମ୍ବାର ପଇସା ଦେଉଥିବା ନିଜ ଭାଇ ସାମ୍ନାରେ ମଧ୍ୟ ପ୍ରକାଶ କରିଥିଲେ। ସୌମ୍ୟଜିତ ବାରମ୍ବାର ବ୍ଲାକମେଲ କରିବାରୁ ଶ୍ୱେତା ବାଧ୍ୟ ହୋଇ ଜୀବନ ହାରିଛନ୍ତି। ସୌମ୍ୟଜିତ ହିଁ ଶ୍ୱେତାଙ୍କ ମୃତ୍ୟୁର କାରଣ। ତେଣୁ ସୌମ୍ୟଜିତଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଶ୍ୱେତାଙ୍କ ଭାଇ।
ଏକତରଫା ପ୍ରେମ ପ୍ରଥମେ ଥିଲା, ବାଧ୍ୟ କଲା, ହାତ ଫାତ କାଟି ବାଧ୍ୟ କଲା ଯେ ତାକୁ, ମାନେ ଆପଣ ଜାଣିଥିବେ, two side story and one side story ଭିତରେ ଗୋଟେ ଥାଏ। ଛାଡ଼ନ୍ତୁ, ଏଇଟା ମୋ ଭୁଲ।
ହଁ ଭାଇ, ଆପଣ ତ କୁହନ୍ତୁ, ଏବେ ସୌମ୍ୟଜିତକୁ କ'ଣ ଆପଣ ଚାହାନ୍ତି ତାକୁ
ଫାଶୀ ହେବା ଦରକାର ଆଜ୍ଞା, କେବଳ ଫାଶୀ। ଏଇଟା ସମଗ୍ର ଦେଶ ପାଇଁ ଏଇଟା ଗୋଟେ ଉଚିତ ଶିକ୍ଷା ହେବା ଦରକାର। ମୋର ଆଉ କିଛି ଲାଇଫ୍ରେ ନାହିଁ, ମୋ ଭଉଣୀକୁ ହରେଇଦେଲି।
ତେବେ ପରିବାର ଲୋକଙ୍କ ଅଭିଯୋଗ ପରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କୁ ଜେରା କରିପାରେ ପୋଲିସ। ତେବେ ତଦନ୍ତ ପରେ ହିଁ ସମସ୍ତ ଘଟଣା ସାମ୍ନାକୁ ଆସିବ। Bureau report, Odisha Bhaskar.